ପ୍ରଥମେ ମୁଁ ମେଡ଼ିକାଲ କାହିଁକି ଆସିଛି, କାହାର କ'ଣ ହେଉଛି ହଠାତ୍ କି ମେଡ଼ିକାଲରେ କାହିଁକି, ତ ଆମ ଘରେ କାହାର କ'ଣ ହେଲା। Hi friends, Jay Jagannath, welcome to my channel. I hope ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଜିର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ହିଁ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ଆସିକି ହେଇଗଲାଣି 8:30। ଆଉ ଏବେ ଗାଧୁଆ ପାଧୁଆ ସାରି, ମାନେ ଠାକୁର ପୂଜା ବି ମଧ୍ୟ ସରିଗଲାଣି, ତାକୁ ସାରିକିରି ଏଇଠି ଦେଖନ୍ତୁ ଏବେ ଆସିଛି ଚା ପିଇବା ପାଇଁ, କାରଣ ଆଜି ସକାଳୁ ସକାଳୁ ଟିକେ ଶୀତ ଶୀତ ଟିକେ ଲାଗୁଛି। ଆଉ ମୁଁ କହିଲି ନାଇଁ, ଡାଇରେକ୍ଟ ଜଲ୍ଦି ପୂଜା କରିଦେବା, ତାପରେ ଯାଇକି ଚା ପିଇବା, କାରଣ ଯଦି ପୂଜାଟା ଡେରି ହେଇଯାଉଛି ସବୁ କାମ ମୋର ଡେରି ହିଁ ଡେରି ହିଁ ଚାଲିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ ଗୋଟେ ମାନେ ବଢ଼ିଆ ନାଲି ଚା କରିଛି, ଅଦା, ଗୋଲମରିଚ ଆଉ ତେଜପତ୍ର, ପିପଳି ଏମିତି ପକେଇକିରି କରିଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚାଟା କେମିତି ଫୁଟୁଛି। ତ ଚାଲନ୍ତୁ ୟାକୁ ଛାଣି ଦେଇକିରି ପିଇବା। ଇଏ ତ ଅଲରେଡ଼ି ହେଇଗଲାଣି, ଚାଲନ୍ତୁ ଛାଣିଦେବା। ତ ଇଏ ତ ଫ୍ରେଣ୍ଡସ୍ ଉଠିକିରି ୱାସରୁମ୍ ଯାଇଛନ୍ତି, ତ ଆସିଲା ପରେ ଆମେ ମିଶିକି ଚା ପିଇବୁ, କାରଣ ନାଲି ଚାଟା ତ ରହିଲେ ଆଉ ଚାଟା ପିଇବାକୁ ଭଲ ଲାଗିବନି, କାରଣ ସାଙ୍ଗେ ସାଙ୍ଗେ ଫୁଟେଇକିରି ସାଙ୍ଗେ ସାଙ୍ଗେ ପିଇବେ ଭଲ ଲାଗିବ। ଏଥିରେ ବାଡ଼ିରେ ଟିକେ ଅଛି କ'ଣ ପୋଦିନା ପତ୍ର, ୟା ଉପରେ ଟିକେ ପୋଦିନା ପତ୍ର ପକେଇବା, ବହୁତ ହିଁ ଭଲ ଲାଗିବ। ତ ଚାଲନ୍ତୁ ଛାଣିଦେବା। ତ ଫ୍ରେଣ୍ଡସ୍, ଇଏ ତ ଚା ପିଇ ସାରିଲେଣି, ଇଏ ମୋର ଚା, ମାନେ ତାଙ୍କୁ ଚା ଦେଇ ଦେଇଛି। ଆଉ ଗୁଗୁଲି ବାବୁଙ୍କୁ ଦେଖନ୍ତୁ, ସବୁଆଡ଼େ ଅନ୍ଧାର କରିକିରି ଆମ ଗୁଗୁଲି ବାବୁ ଖାଲି ମୋବାଇଲ ଦେଖିଲେ। ଉଠ ବାବା, ତମେ କ'ଣ ତମ କାମ କିଛି ନାହିଁ ନା? ସ୍କୁଲ ଯିବନି? କିଛି କାମ ନାହିଁ ମୋ ପୁଅର? ଆଁ ଘରେ ବାବା ମାଲୁ, ଉଠ ବାବା, ଗୁଡ୍ ମର୍ଣ୍ଣିଂ କରିଦେଲ। Good morning, good morning.
Good morning.
ମୁହଁ ମୋବାଇଲ ସାଉଣ୍ଡ କମା ବାବା, ଗୁଲୁ ସାଉଣ୍ଡ କମେଇ ଦିଅ। ଆପଣମାନେ ଗୁଗୁଲକୁ କେତେ ଦିନ ହେଲା ଦେଖିନଥିଲେ, ଏବେ ଦେଖିଦିଅନ୍ତୁ ଆମ ଗୁଗୁଲିକୁ। ଗୁଗୁଲି ଖାଲି ଦୁଷ୍ଟ ହେଉଛି, ଯେତେ ବଡ଼ ହେଉଛି ଏବେ ଦୁଷ୍ଟ ହେଉଛି। କ'ଣ ଦୁଷ୍ଟ ହଉନି? ବାବା ବାବା ବାବା, ହଉ ଯାଅ, ମୁଁ ଯାଉଛି ଚାଟା ଟିକେ ପିଇଦେବି, ମୋ ଚାଟା ଥଣ୍ଡା ହେଇଯିବ। ଚାଟା ପିଇଦେବା, ତାପରେ ଯିବା କ'ଣ କ'ଣ ସବୁ ଆଜି ଦିନ ଭିତରେ କାମ ହେଉଛି ଦେଖିବା। ଏବେ ଆସିଲେଣି ହେରି ରୋଷେଇବାସ କରିବା ପାଇଁ, କାରଣ ଇଏ ବାହାରିଲେଣି ଅଫିସ୍ ଯିବା ପାଇଁ, କାରଣ ଆଜି କ'ଣ ତାଙ୍କର ମିଟିଂ ଅଛି। ଇଏ ଜଲ୍ଦି ହିଁ ଯିବେ, କାରଣ ସବୁବେଳେ 12ଟାରେ ଯାଉଥିଲେ, କିନ୍ତୁ ଆଜି ତାଙ୍କର କ'ଣ ଏମିତି ମିଟିଂ ଅଛି ବୋଲି ଇଏ ଏବେ 9ଟାରେ ଯିବେ। ତ ମାନେ ଗାଧୁଆ ପାଧୁଆ ବି କରିକି ଆସିଲେଣି ହେରି। କାଲିର ରୁଟି ଥିଲା, କାରଣ ଏତେ ତରତରରେ ବାହାରୁଛନ୍ତି ଯେ ମୁଁ ଆଉ କିଛି କରିନି, କାରଣ ମୁଁ ତ ଭାବିଥିଲି ଯେ ସେ ଡେରିକି ଯିବେ ବୋଲି ଡେରିକି ସବୁ ମାନେ ବନେଇବି। ତାପରେ ବି ପୁଅର ସ୍କୁଲ ଛୁଟି ବୋଲି ସେଥିପାଇଁ ମୁଁ ଟିକେ ଡେରିରେ କରିବି ବୋଲି ଭାବିଥିଲି। ତ କାଲି ତ ରୁଟି କରିଥିଲି, ରୁଟି 4ଟା ଏଥିରେ ଅଛି, ତ ସିଏ ରୁଟି ଖାଇବେ। ଆଉ କାଲି ରାତିରେ ମାନେ ଚିଙ୍ଗୁଡ଼ିକି ପକେଇକିରି ଘାଣ୍ଟ କରିଥିଲି। ତ ଦେଖନ୍ତୁ ଚିଙ୍ଗୁଡ଼ି ଘାଣ୍ଟ କାଲି ରାତିରେ ହେଇଥିଲା। ଆଉ ଇଏ ଏଇଟାକୁ ଏଇନେ ଖାଇଦେଇକି ପଳେଇବେ। ଆଉ ମୁଁ ଏବେ ବୁଟ ଡାଲି ଭିଜେଇଥିଲି, ମାନେ ପ୍ରେସର୍ ଦେଇ ଦେଇଛି, ସିଏ ଏଇଠି ରଖା ହେଇଛି। ଆଉ ଆମେ ଗୁଗୁଲର ମୋର ଖାଇବୁ ରୁଟି କି ପରଟା କ'ଣ ଟିକେ କରିଦେବି। ତ ଏମିତି କରିକି ଆମେ ଗୁଗୁଲର ମୋର ଖାଇବୁ। ଏଇଠି ଅଟା ଗୋଳା ଅଛି, ତ ଏମିତି ହିଁ କରିବା। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଆକୁ ଟିକେ ବାଢ଼ିକୁ ଦେଇଦେବା। ବାଢ଼ିକି ଆକୁ ଦେଇଦେଲା ପରେ ଯାଇକିରି ଆମେ ଗୁଗୁଲର ମୋର କରିବୁ, କାରଣ ପୁଅ ତ ଏପର୍ଯ୍ୟନ୍ତ ବ୍ରସ୍ କରିନି। ସିଏ ବ୍ରସ୍ କରିବା ଭିତରେ ମୋର ସବୁ କାମ ହିଁ ସରିଯିବ। ତ ଚାଲନ୍ତୁ ଆଙ୍କୁ ଆଗ ଜଲ୍ଦି ବାଢ଼ିକି ଦେଇଦେବା। ତ ଫ୍ରେଣ୍ଡସ୍, ବାଢ଼ିକି ଦେଇଦେବା ୟାଙ୍କୁ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଠି ଦେଖିକି ଜାଣିପାରୁଥିବେ ହଠାତ୍ କି ମୁଁ କାହିଁକି ମେଡ଼ିକାଲକୁ ଆସିଛି, କି କାହାର କ'ଣ ହେଇଗଲା କି କ'ଣ, ଆପଣ ନିହାତି ଭାବୁଥିବେ। ତ ଆଗକୁ ଆଗକୁ ଆପଣ ଦେଖନ୍ତୁ କାହାର କ'ଣ ହେଇଛି, ଆପଣ ପ୍ରପରଲି ବୁଝିପାରିବେ। ମାନେ ଏମିତିରେ ବି ଘରେ ଆଉ ସେମିତି ଭିଡ଼ିଓ କରିବାକୁ ବି ଟାଇମ୍ ନଥିଲା। ସଡ଼ନ୍ ହିଁ ମାଉସୀ ଫୋନ୍ କଲେ ଯେ ଏମିତି ବିନିଙ୍କର ହିଁ ଦେହ ବହୁତ ହି ସିରିୟସ୍, ହଠାତ୍ କିରି ତାଙ୍କର ଦେହ ବହୁତ ସିରିୟସ୍ ହେଇଗଲା। ତ ସେଥିପାଇଁ ଆମେ ଜଷ୍ଟ ଘରୁ ବାହାରିଲୁ, ପୁଅକୁ ବି ମଧ୍ୟ ମାଉସୀଙ୍କ ଘରେ ଛାଡ଼ି ଦେଇକିରି ମୁଁ ବିନିଙ୍କୁ ନେଇକିରି ଆସିଛି, ଆଉ ନାନା ବି ମଧ୍ୟ ଆସିଥିଲେ। ତ ଏଇଠି ଦେଖନ୍ତୁ ଡକ୍ଟର ଚେକଅପ୍ ବି ହେଇଯାଇଛି, ବିନିଙ୍କର ସାଲାଇନ୍ ଲାଗିଛି। ତ ଦେଖନ୍ତୁ ସେ ଏବେ ପୁରା ଯେଉଁ ଅବସ୍ଥାରେ ସେନ୍ସଲେସ୍ ମାନେ ହେଇଯାଇଥିଲେ, ଠିକ୍ ସେ ପ୍ରପରଲି କଥାବାର୍ତ୍ତା କରିପାରୁନଥିଲେ।
ତ ଫ୍ରେଣ୍ଡସ୍, ଏବେ ମୁଁ ଆସିଲିଣି ହେରି ଟିକେ ଦହିବରା ଆଳୁଦମ ଖାଇବା ପାଇଁ, ଯେହେତୁ ଟାଇମ୍ ଆସିକି ହେଇଯାଇଥିଲା 12:30। ମାନେ ଏତେ ଜୋରରେ ଯେ ଭୋକ, ସଡ଼ନ୍ ତ ଘରୁ ବାହାରିକି ଆସିଥିଲି, ସେଥିପାଇଁ ଜୋରରେ ବି ଭୋକ। ନାନା ବି ଆସିକି ଅଛନ୍ତି ମେଡ଼ିକାଲରେ, ବିନିକି ଦେଖୁଛନ୍ତି, ତ ସେଥିପାଇଁ ମୁଁ ପଳେଇ ଆସିଲି ଟିକେ ଖାଇବା ପାଇଁ।
ରାଗ ଟିକେ ଦେବେ।
ଖାଇସାରିକିରି ପୁଣି ବିନିଙ୍କ ପାଖକୁ ଯିବା। ଖିଆପିଆ ସାରିକିରି ପୁଣି ଆସିଗଲି ମେଡ଼ିସିନ ନେବା ପାଇଁ, କାରଣ ଡକ୍ଟର ପୁଣି ମେଡ଼ିସିନ ଲେଖିଛନ୍ତି ଯେ କାରଣ ସାଲାଇନ୍ ଲାଗିବ, ସାଲାଇନ୍ ଭିତରେ ଯେଉଁ ମେଡ଼ିସିନ ସବୁ ପୁସ୍ କରାହେବ, ତ ଏମିତି ସବୁ ମେଡ଼ିସିନ ଲେଖିଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ପାଥୋଲାବରୁ ମେଡ଼ିସିନଟା ନେଇକିରି ଯିବା। ଏଇଟା କ'ଣ ମେଡ଼ିସିନଟା ଯେଉଁ ଲେଖିଛନ୍ତି, କ'ଣ ଖାଲି ପେଟରେ ଖାଇବା ପାଇଁ ମେଡ଼ିସିନ ଲେଖିଥିଲେ? ଖାଲି ପେଟରେ ମେଡ଼ିସିନଟା ଲେଖିଛନ୍ତି, ସେଇଟା ଦିଅନ୍ତୁ। ହଁ, ଯେଉଁ ଗ୍ୟାସ୍ ମେଡ଼ିସିନ ଗୋଟେ ଲାଗିବ ବୋଲି କହିଲେ ପରା। ହଁ, କହିଲେ ଗ୍ୟାସ୍ ମେଡ଼ିସିନ ଗୋଟେ ଲାଗିବ। ତ ଫ୍ରେଣ୍ଡସ୍, ଫାଷ୍ଟ ଯେଉଁ ସାଲାଇନ୍ ତ ଲାଗିଥିଲା, ତ ଅଲରେଡ଼ି ଗୋଟେ ସରିଗଲାଣି, ତ ସେକେଣ୍ଡ ସାଲାଇନ୍ ଲାଗିଛି, କାରଣ ଫାଷ୍ଟ ସାଲାଇନ୍ରେ ମେଡ଼ିସିନ ବହୁତ ପୁସ୍ କରିକି ଦିଆଯାଇଥିଲା, କିନ୍ତୁ ଏବେ ସେକେଣ୍ଡ ସାଲାଇନ୍ଟା ଖାଲି ଲାଗିଛି, ମାନେ ନର୍ମାଲି ହିଁ ଖାଲି ଲାଗିଛି। ତ ଡକ୍ଟରଙ୍କ ସହିତ ବି ମଧ୍ୟ କନସଲ୍ଟ ସରିଯାଇଛି, କାରଣ ତାଙ୍କର ଖାଇବାରେ କିଛି ଚେଞ୍ଜେସ୍ କରାଯିବ ଆଉ ତା ସାଙ୍ଗରେ ଆଉ କ'ଣ ଏକ୍ସଟ୍ରା କିଛି ମେଡ଼ିସିନ ଲେଖିବେ ବୋଲି ଡକ୍ଟରଙ୍କ ସହିତ ବି ତାକୁ ବି ମଧ୍ୟ ମୁଁ ବୁଝି ସାରିଛି। ଆଉ ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ସାଲାଇନ୍ ସରିଗଲେ ଆମେ ଘରକୁ ବାହାରିଯିବୁ। ତ ଫ୍ରେଣ୍ଡସ୍, ଏବେ ଆସିକିରି ସେଇଠି ମୁଁ ପହଞ୍ଚିଲି ଆଉ ଟାଇମ୍ ବି ଆସିକି ହେଇଗଲାଣି 1:30। ତ ଚାଲନ୍ତୁ ଫ୍ରେଣ୍ଡସ୍, ଟିକେ ଫ୍ରେଶ୍ ହେଇକିରି ରୋଷେଇବାସ ହିଁ ଷ୍ଟାର୍ଟ କରିବା, କାରଣ ଏପର୍ଯ୍ୟନ୍ତ ରୋଷେଇ ହିଁ କିଛି ହେଇନି। ଆପଣମାନଙ୍କୁ ତ କହିଥିଲି ଯେ ବାଲୋ ନା ଆମେ ଆସିଲୁ ଓଲାରେ, କିନ୍ତୁ ଏ ସିଡ଼ିରୁ ଏଇଠି ଏତକ ଆସିଲା ଭିତରେ ଯାହା ଲାଗୁଛି, ବୋଉଲୋ କି ଗରମ। ଫ୍ରେଣ୍ଡସ୍, କ'ଣ ଟିକେ ସାଧାରେ କରିଦେବା, କାରଣ ଆଉ ତ ଟାଇମ୍ ନାହିଁ କ'ଣ କିଛି କଲାବେଳକୁ। ଆଉ ଯାଇକିରି ଖାଲି ଭାତ, ଡାଲି, ଆଳୁ ଚଟଣି କ'ଣ ଟିକେ କରିଦେବା। ଆଉ ଏତେ ଟାୟାର୍ଡ଼ ଲାଗିଲାଣି, କାରଣ ପୁରା ମେଡ଼ିକାଲରେ ରହିଗଲୁ। ଆଉ ଯଦି ହଠାତ୍ କିରି ଏମିତିରେ ମାନେ ହେଲା, ମାନେ ମୁଁ କ'ଣ କରିଛି, ପୁଅକୁ ବି ଏମିତି ଖାଇବା ପାଇଁ କରିନି। ତରତରରେ ହେଇକି ଗଲି ଯେ ଆପଣମାନେ ବିଶ୍ୱାସ କରିବେନି, ମାନେ ଖାଲି ପୁଅକୁ ଖାଲି ଯାହା ଗୋଟେ ୟୁନିବିକ୍ର ଯେଉଁ ବିସ୍କେଟଟା ତାକୁ ଦେଇ ଦେଇଥିଲି। ଆଉ ଇଏ ଖାଇବା ତ ଆପଣମାନେ ଦେଖିଥିଲେ କରିଥିଲି, ଯାହା ଖାଲି ରୁଟିକି ତରକାରୀ ହିଁ ନେଇକି ମାନେ ଖାଇକି ଯାଇଥିଲେ। ଆଉ ଲଞ୍ଚ ପାଇଁ ତ କିଛି ହେଇନଥିଲା, କାରଣ ସିଏ ତ ବାହାରେ ଖାଇବେ କହିଥିଲେ, ତ ସେଥିପାଇଁ ଆଉ ମୁଁ ଆଉ କିଛି କରିନଥିଲି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା, କ'ଣ ଟିକେ କ'ଣ ହାଲକା ଫୁଲକା ଟିକେ ବନେଇଦେବା, କାରଣ ଆଉ ଟାଇମ୍ ନାହିଁ ତ କ'ଣ ଟିକେ ବନେଇଲା ବେଳକୁ ଟିକେ ହେବି। କାରଣ ଆଜି ଗୁଗୁଲର ସ୍କୁଲ କପି ଯେଉଁ ଏକ୍ଜାମ୍ ହେଇଥିଲା, ସେ ଏକ୍ଜାମ୍ର ତା'ର ରେଜଲ୍ଟ ବାହାରିବ, ତ ସିଏ ପୁଣି ଆମେ ଯିବୁ ସ୍କୁଲ ଠିକି। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଉଛି, କାରଣ ମେଡ଼ିକାଲରେ ଯେଉଁ ଝାଳ ଫାଳ ହେଇକି ଯାହା ଲାଗୁଛି। ତ ଚାଲନ୍ତୁ, ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକିରି ତାପରେ ପୁଣି ରୋଷେଇବାସ କରିବା। ଫ୍ରେଣ୍ଡସ୍, ଏବେ ତ ଫ୍ରେଶ୍ ହେଇକିରି ଆସିକିରି ଏଠି ଦେଖନ୍ତୁ ଅରୁଆ ଭାତ ବସେଇଦେଲି, କାରଣ ଆଉ ଟାଇମ୍ ବି ନାହିଁ ଯେ ଉଷୁନା ଭାତ ହେଲା ଭଳିଆ, କାରଣ ୟାକୁ ଜଲ୍ଦି ଆମେ ଖାଇଲେ ପୁଅର ସ୍କୁଲକୁ ଯିବୁ, ତାର କପି ଚେକ୍ ହେବ ବୋଲି। ତ ଏଠି ଅରୁଆ ଭାତ ବସେଇଦେଲି ଆଉ ଏଠି ଡାଲି ବସେଇ ଦେଇଛି, ଡାଲିରେ ଆଳୁ ବି ସିଝେଇ ଦେଲି, କାରଣ ତ ଦେଖୁଛନ୍ତି ତ ସିଚୁଏସନ୍, ଆଗକୁ ଆଉ ହେଇପାରୁନି କିଛି। ତ ଏ ଯେଉଁ ସକାଳେ ରଖିଥିଲି ଅଟା ଗୋଳା, ଦେଖନ୍ତୁ ସେ ସେମିତି ହିଁ ଥୁଆ ହେଇଛି। ତ ସେ କ'ଣ କେମିତି ଆଉ ଅଛି, ଭଲ ଅଛି କି କ'ଣ ଅଛି କେଜାଣି, ଦେଖିବା ପଛରେ। ତା ସାଙ୍ଗରେ ଦେଖନ୍ତୁ ଯେଉଁ ବୁଟ ଡାଲି ସିଝେଇକି ରଖିଥିଲି, ସିଏ ବି ଥୁଆ ହେଇଛି। ତ ଚାଲନ୍ତୁ, ତାକୁ ସବୁ ଫ୍ରିଜରେ ରଖିଦେବା, କାରଣ ଆକୁ ତ ଆଉ କିଛି ହେଇପାରିବନି। କାରଣ ଏତେ ହଠାତ୍ କରି ମାଉସୀ ଫୋନ୍ କଲେ, ବିନିଙ୍କ ଶାଶୁ ଫୋନ୍ କଲେ ଯେ କହିଲେ ଜଲ୍ଦି ଆସେ, ଜଲ୍ଦି ଆସେ। ମାନେ ଇଏ ଯିବା ପରେ ପରେ ଆମେ ଯାଇକିରି ମାନେ ମେଡ଼ିକାଲକୁ ପଳେଇଲୁ ସାଙ୍ଗେ ସାଙ୍ଗେ। ମାନେ ସିଏ ଗଲା ବେଳକୁ ବିନି ଯେଉଁ ଭଳିଆ ପଡ଼ିଥିଲା, ଆପଣ ବିଶ୍ୱାସ କରିବେନି। ତାଙ୍କ ଘରେ ତ ମୁଁ ଆଉ ଭିଡ଼ିଓ କରିପାରିଲିନି, ମାନେ ତାଙ୍କ ଡ୍ରଇଂ ରୁମ୍ରେ ସେ ପୁରା ପଡ଼ିଛନ୍ତି ଯେଉଁ ଭଳିଆ। ତ ଆପଣମାନେ ଭାବୁଥିବେ କ'ଣ ହେଇଥିଲା ବିନିଙ୍କର। ଆକ୍ଚୁଆଲି ତାଙ୍କୁ 2-3 ଦିନ ଆଗରୁ ଜ୍ୱର ହେଇଥିଲା ବହୁତ, ମାନେ ଜ୍ୱର ହେଇକିରି ଖିଆପିଆ ପୁରା କମିଯାଇଛି। ତ ସେଥିପାଇଁ ପୁରା କମଜୋରି ହେଇଯାଇଛନ୍ତି। ଡକ୍ଟର ଦେଖିଲା ପରେ କହିଲେ ଯେ ନାଇଁ, କେବଳ ଖାଦ୍ୟ ଠିକ୍ଠାକ୍ ରହିନି ବୋଲି ସେଥିପାଇଁ ୱିକନେସ୍ଟା ଅଧିକା ହେଇଯାଇଛି, ଆଉ ସେମିତି କିଛି ସିରିୟସ୍ ହେଇନି। ତ ସିଏ ସାଲାଇନ୍ ଲଗେଇଦେଲେ। ସାଲାଇନ୍ ଲଗେଇକିରି ମେଡ଼ିସିନ ବି ସେଥିରେ ସବୁ ଲାଗିଥିଲା ତାଙ୍କର, ଯାହା ୱିକନେସ୍ ପାଇଁ ସବୁ ମେଡ଼ିସିନ ଲାଗିଲା। ତ ଏମିତି ହେଇକିରି ଏବେ ତାଙ୍କର ମୋର ଆସିଲୁ। ତ ସିଏ ତ ତାଙ୍କୁ ଡକ୍ଟର କହିଛନ୍ତି କମ୍ପ୍ଲିଟଲି ସିଏ ପୁରା ରେଷ୍ଟ ନେବେ, ତା ସାଙ୍ଗରେ ପୁଣି ଆଉ ମସଲା ମସଲି କିଛି ଖାଦ୍ୟ ଖାଇବେନି। ଯାହା ଖାଇବେ ଟିକେ ହାଲକା ଉପରେ ଏଇନା 8 ଦିନ ଖଣ୍ଡେ ସେମିତି ଖାଇବେ, ଯେହେତୁ ଦେହଟା ହଠାତ୍ କରି ଏତେ ଜୋରେ ହେଇଯାଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଇଏ ତ ଭାତ ବସିଛି, ଗୁଗୁଲକୁ ଯାଉଛି ଫୋନ୍ କରିକି ଏ ବିନି ଘରୁ ଡାକିବି, କାରଣ ଗୁଗୁଲ ଆସିନି। ସେ ବିନି ଆଉ ବିନିଙ୍କ ଘରେ ରହିଯାଇଛି, ଭାବନା ହାରିକାଙ୍କ ସାଙ୍ଗରେ ଖେଳୁଛି। ତାକୁ ଡାକିକିରି ତାକୁ ଟିକେ ଫ୍ରେଶ୍ କରିବା। ଫ୍ରେଶ୍ ହେଇଗଲା ପରେ ପୁଣି ଖିଆପିଆ କରିବା। ଦେବୁ। ଓହୋ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମର ଆସିଗଲା ଭାତ, ଡାଲି, ଆଳୁ ଚଟୁଣି। ଆଉ ତ କିଛି କରିପାରିଲିନି, କାରଣ ଏତେ ଆଉ ଟାଇମ୍ ତ ଦେଖିପାରୁଥିବେ, ଏଠି 2ଟା ବାଜିଲାଣି, କାରଣ ଆମେ 2:30ରେ ଯିବୁ ସ୍କୁଲକୁ। ତ ଜଲ୍ଦି ଜଲ୍ଦି ଖାଇକିରି ଆମେ ପୁଣି ବାହାରିବୁ। ତ ଚାଲନ୍ତୁ, ମୋ ଗୁଗୁଲ ତ ସବୁ ବଢ଼ାବଢ଼ି କଲାଣି, ଆଉ ଲୁଣ, ଲଙ୍କା, ଲେମ୍ବୁ ଆଣିବାକୁ ଆଉ ଟାଇମ୍ ବି ନାହିଁ। ତ ଚାଲନ୍ତୁ, ଯାହା ଯେମିତି ହେଉଛି ଖାଇଦେବା। ମାଲୋ, କି ତାତିଛି ଲୋ ବୋପା ମା! ଭାବୁନି, ରହ ଟିକେ, ଧୀରେ ଧୀରେ ଖା, ଧୀରେ ଧୀରେ ଧୀରେ। ହାତଟା କାହିଁ ନେଡ଼ିଟା କାହିଁ ତଳେ ପକେଇକି ଖାଉଛି ବାବା? ଏବେ ଆମେ ଯିବା ପାଇଁ ଏଇଠି ବାହାରି ଗଲୁଣୁ। ଟାଇମ୍ ବି ଆସିକି ହେଇଗଲାଣି 2:30। ଆଉ ତ ଚାଲନ୍ତୁ, କାରଣ ବିନି ତ ଯିବେନି, କାରଣ ତାଙ୍କ ଦେହ ତ ଆପଣମାନେ ଦେଖିଲେ, ସେ ପୁରା ଟୋଟାଲି ବେଡ଼୍ ରେଷ୍ଟରେ। ଆମେ ପୁଅର ମୋର ଯିବୁ, କିନ୍ତୁ ଓଲାରେ ଯିବୁ ବୋଲି ଓଲା ବି ଅଲରେଡ଼ି ବୁକିଂ କରିସାରିଲେଣି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ତଳକୁ ଯିବା, କାରଣ ଓଲା ବାଲା ବି ତଳକୁ ଆସିଲେ ତ ୱେଟ୍ କରୁନାହାନ୍ତି, ଆପଣମାନେ ଜାଣିଛନ୍ତି। ଟିକିଏ ଯଦି କ'ଣ ହେଇଯାଉଛି ଖାଲି ଚିଡ଼ୁଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା। ଗୁଗୁଲ ବାବୁକୁ ଦେଖନ୍ତୁ, ଗୁଗୁଲ ବାବୁ ଅଲରେଡ଼ି ଆମର ପୁରା ସଜବାଜ ହେଇକିରି ଆଉ ବହୁତ ହିଁ ଏକ୍ସାଇଟେଡ଼ ଅଛନ୍ତି ଆମ ଗୁଗୁଲ ବାବୁ ଯେ ଆଉ ତାଙ୍କର ରେଜଲ୍ଟ ଆଜି ବାହାରୁଛି। ଆଉ ହାଫ୍ ଇୟର୍ଲି ରେଜଲ୍ଟ କ'ଣ କେମିତି ହେଇଛି, ଗୁଗୁଲ ବାବୁ ଆଜି ଆସିଲେ ଜଣାପଡ଼ିଯିବ। କ'ଣ ପାଠ ପଢ଼ୁଛନ୍ତି, କେମିତି କ'ଣ ପାଠ ଲେଖୁଛନ୍ତି, ସବୁ ଜଣାପଡ଼ିଯିବ। ଅସଲି ରୂପଟା ଆଜି ଜଣାପଡ଼ିବ ସ୍କୁଲରେ ନା କ'ଣ? କ'ଣ ଇଏ? କ'ଣ ଇଏ? କ'ଣ ଇଏ? କ'ଣ? ହଉ, ଦେଖାଯାଉ। ଆଉ ଆଜି ଭଲ ମାର୍କ ଆସିବ ତ? ମାମାର ମନ ଖୁସି କରିକି ଆସିବ ତ? ଅଲରେଡ଼ି ତ ମୁଁ ଶୁଣି ସାରିଛି ଗୋଟେ ସବଜେକ୍ଟରେ, ଆଉ ତାପରେ କ'ଣ କ'ଣ ଆଜି ଆଇଲେ ଜଣାପଡ଼ିବ ଆଉ ହେଲା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଯିବା। ଲକ୍ ହେରିକା କରିଦେଉଛି। ଆରାମରେ ବସି ପଡ଼ିଛୁ ନାଇଁ ରେ? କି ଭଳିଆ ଗରମ ହେଉଛି, ମାନେ ପ୍ରବଳ ଗରମ, ମାନେ ଏମିତି ଗରମ ଏ ବର୍ଷ ପଡ଼ିଛି, ମାନେ ଅକ୍ଟୋବର ବେଳକୁ ଦେଖନ୍ତୁ କେତେ ଗରମ। ହୁଁ, କ'ଣ କହିଲୁ? ସମସ୍ତେ ଆସିକିରି ଦେଖାଲେଣି ନା, କପି ଚେକ୍ କଲେଣି। ଚାଲ। ମ୍ୟାମ୍ କେଉଁଠି ଅଛନ୍ତି ସମସ୍ତେ? ଏଇ ସେକ୍ସନରେ ବୋଧେ।